କେନ୍ଦ୍ର ଓ ରାଜ୍ୟ ସରକାର କୋଭିଡ ପାଇଁ ବହୁ ପ୍ରକାର କଟକଣା ଜାରି କରିଛନ୍ତି। ପୂଜା ପାର୍ବଣ ଉପରେ ରୋକ ଲଗାଇଥିବା ବେଳେ ଏମିତି ସଂଘ ଗହଳି ହେବା ପାଇଁ ମନା କରିଛନ୍ତି। ପୂଜା ପାଇଁ 7 ଜଣ ଓ ମାଙ୍କ ବିସର୍ଜନ ପାଇଁ 10 ଜଣ, କିନ୍ତୁ 3 ଜଣ ବିଧାୟକଙ୍କୁ ସ୍ୱାଗତ ପାଇଁ 1700 ଲୋକ। ବାସ୍ତବରେ ସରକାରଙ୍କ ବିଚିତ୍ର ନିୟମ ମିଳିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୟଳପଡ଼ା ପଞ୍ଚାୟତରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ପୌରୋହିତ୍ୟରେ ଏକ କଲ୍ୟାଣ ମଣ୍ଡପ ଓ ମଧୁସୂଦନ ପାର୍କ ଉଦ୍ଘାଟନ ହେଉଥିବା ବେଳେ ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ସରକାର କରୋନା କଟକଣା କଡ଼ାକଡ଼ି କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଧାୟକ, ସରକାରୀ ଅଧିକାରୀ ଉପସ୍ଥିତ ଥିବା ବେଳେ ଶତାଧିକ ଜନସାଧାରଣ କିଭଳି ଏକତ୍ରିତ ହୋଇ କାର୍ଯ୍ୟକ୍ରମ କରାଯାଉଛି ନା ଶାସକ ଦଳ ପାଇଁ କଟକଣା କୋହଳ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମା ଦୁର୍ଗାଙ୍କ ପୀଠରେ ହୁଳୁହୁଳି କି ବାଜା ବାଜିବନି, ମାତ୍ର 3 ଜଣ ବିଧାୟକଙ୍କୁ ହୁଳହୁଳି ବାଜା ସହିତ ହଜାର ହଜାର ଲୋକ ସ୍ୱାଗତ କରିପାରିବେ। କାରଣ ନେତାଙ୍କୁ ଦେଖିଲେ କରୋନା ଲୁଚିଯିବ, ମାତ୍ର ଜଗତ ଜନନୀ ଦୁର୍ଗାଙ୍କ ଉଚ୍ଚତା ଓ ମୂର୍ତ୍ତି ଗହଳି ହେଲେ କରୋନା ମାଡ଼ି ଆସିବ। ବିଚିତ୍ର ସରକାରଙ୍କ ବିଚିତ୍ର ନିୟମରେ ଘାଣ୍ଟି ହେଉଛନ୍ତି ସାଧାରଣ ଲୋକ। କେବେ ଲାଗିବ କୋଭିଡ ନିୟମ ସାଧାରଣ ଲୋକ ଓ ନେତାଙ୍କ ପ୍ରତି, ତାକୁ ଅପେକ୍ଷା କରିଛନ୍ତି ଚୌଦ୍ୱାରବାସୀ।
ନିଶ୍ଚିତ କହିବି, ନେତାମାନେ ଯେତେବେଳେ ମିଟିଂ କରୁଛନ୍ତି ସେତେବେଳେ କରୋନାର ସିଷ୍ଟମ କରାଯାଉନି। ଆଉ ଏଇ ମନ୍ଦିରରେ ବର୍ଷକରେ ଥରେ ଆମେ ଦର୍ଶନ କରିବାକୁ ଆସିବୁ, ମାଙ୍କ ଦର୍ଶନ କରିବୁନି, ଭୋଗ ଠିକସେ ଦେଇପାରିବୁନି, ତା ଅର୍ଥ ଇଏ କି ସିଷ୍ଟମ? ପ୍ରଶାସନ ଇଏ କି ସିଷ୍ଟମ କରୁଛି? ଯେତେବେଳେ ମିଟିଂ ହେଉଛି ହଜାର ହଜାର ପିଲା ଯାଉଛନ୍ତି। କାଲି ତ ଏଇ 2 ଦିନ ତଳେ ତ ମୁଁ ଦେଖିଥିଲି ଜଣେ ରାଜନେତା କିଏ ଆସିଥିଲେ, ପିଲାମାନେ ସବୁ ବିନା ମାସ୍କରେ ଶହ ଶହ ପିଲା ଯାଉଛନ୍ତି ଆସୁଛନ୍ତି। ସେଠି କରୋନାର କିଛି ସିଷ୍ଟମ ନାହିଁ। ଏଇ ମନ୍ଦିର ପାଖରେ, ଏଇ ମାଙ୍କ ପାଖରେ ବର୍ଷକରେ ଥରେ ସ୍ତ୍ରୀ ଲୋକ ଦର୍ଶନ କରିବେ। ସିଷ୍ଟମ ଠାକୁର ପାଇଁ ସମାନ ହେବା ଦରକାର, ରାଜନେତା ପାଇଁ ଗୋଟେ, ଜନସାଧାରଣଙ୍କ ପାଇଁ ଗୋଟେ, କାହିଁକି?
ବିଭ୍ରାଟର କିନ୍ତୁ ପୋଲିସ ପ୍ରଶାସନର ବା ସରକାରଙ୍କର ଯାହା କୋଭିଡ଼ ଲାଇନ୍ ଅଛି, ଆମ ପୂଜା କମିଟି ତାହା ପାଳନ କରି ଚାଲିଛି। ବିଭ୍ରାଟର କୌଣସି କାରଣ ନାହିଁ। ବିଭ୍ରାଟରେ ଯେକୌଣସି ମାନେ ଆସୁଛନ୍ତି, ସେମାନେ ପୂଜାରେ ବାହାରେ ପୂଜା କରିକି ଯାଉଛନ୍ତି। ପୂଜା କମିଟି ସେଥିପାଇଁ ବହୁତ ସଚେତନ ଅଛି, ଲୋକମାନଙ୍କୁ ସମସ୍ତଙ୍କୁ ଜାଗରଣ କରୁଛି, ଜାଗୃତ କରୁଛି। ଆଉ ପୂଜା କମିଟି ୟା ଭିତରେ ସମ୍ପୂର୍ଣ୍ଣ ଲୋକମାନଙ୍କୁ ବି ସହଯୋଗ ମାଗୁଛି ଯେ ଆପଣମାନେ ସହଯୋଗ କରନ୍ତୁ, ଯେପରି କୌଣସି ଅସୁବିଧା ସୃଷ୍ଟି ନ ହେଉ। ତେଣୁ ପୂଜା କମିଟିର ଆ ଭିତରେ କୌଣସି ଲେନଦେନ ନାହିଁ। ପୂଜା କମିଟି ଯଥାବିଧି ସରକାର କୋଭିଡ଼ ଲାଇନ୍ ପାଳନ କରୁଛି। ସେଠି ପ୍ରଶାସନ କେଉଁଠି କ'ଣ କରୁଛି ଆମେ ତ ସେ କଥା ଜାଣିନୁ, କିନ୍ତୁ ଏଇଠି ପ୍ରଶାସନର ଏତେ କଠିନ ନିୟମ, ତାପରେ ପ୍ରଶାସନ ବି ନିଜ ଦାୟିତ୍ୱ, ଯେଉଁମାନେ ପ୍ରଶାସନିକ ଅଧିକାରୀ ଆସୁଛନ୍ତି ତାଙ୍କ ନିଜର ଦାୟିତ୍ୱ ସେମାନେ ଠିକ୍ ତୁଲଉଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ଆଇନ କେବଳ ମାଆଙ୍କ ପାଇଁ ଏଇଟା ନୁହଁ, କିନ୍ତୁ ସରକାର ଯେଉଁ ନିୟମଟି ତିଆରି କଲେ, ଏଇଟା ବଢ଼ିଆ ନିୟମଟି ତିଆରି କଲେ। ମାନେ ଠାକୁର ପୂଜା କରିବା ପାଇଁ, ମାଆଙ୍କୁ ପୂଜା କରିବା ପାଇଁ 7 ଜଣ, କିନ୍ତୁ ବିସର୍ଜନ କରିବା ପାଇଁ 10 ଜଣ। ଏଇଟା ବଢ଼ିଆ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଦୁଃଖର ବିଷୟ, ଯେଉଁ ସରକାରୀ କଳ ଆଇନ ତିଆରି କରୁଛନ୍ତି, ସେମାନେ ନିଜେ ଆଇନକି ଭାଙ୍ଗୁଛନ୍ତି।
ଜଗତଜନନୀ ମା ଦୁର୍ଗାଙ୍କର ପବିତ୍ର ଦଶହରା ଉପଲକ୍ଷେ ସରକାର ନିୟମ ଜାରି କରିଛନ୍ତି ଯେ ପୂଜାରେ 7 ଜଣ ଓ ବିସର୍ଜନରେ 10 ଜଣ ରହିପାରିବେ। କିନ୍ତୁ ବାସ୍ତବରେ ଏ ନିୟମ କେବଳ ମା ଦୁର୍ଗାଙ୍କ ଭକ୍ତଙ୍କ ପାଇଁ ନା ରାଜନେତାଙ୍କ ପାଇଁ? ନିକଟରେ କୟଳପଡ଼ା ପଞ୍ଚାୟତରେ ଏକ ମଣ୍ଡପ ଓ ମଧୁସୂଦନ ପାର୍କ ଉଦ୍ଘାଟନ ହୋଇଛି, ଯେଉଁଥିରେ କି ସହସ୍ରାଧିକ ଲୋକ, ନେତା, ମନ୍ତ୍ରୀ, ବିଧାୟକ ଓ ସରକାରୀ କର୍ମଚାରୀ ବି ହୁଳହୁଳି ବାଜା ସହକାରେ ଏକ ବିରାଟ ରାଲିରେ ପ୍ରସେସନ କରି ଜାଗା ଉପରକୁ ନେଇଥିଲେ। କିନ୍ତୁ ଦୁଃଖ ଏତିକି, ଯଦି ସରକାର ନିୟମ ପ୍ରଚଳନ କରୁଛନ୍ତି, କିନ୍ତୁ ସରକାରୀ ବିଧାୟକ ନେତା ଏହାକୁ ବିରୋଧ କରୁଛନ୍ତି। ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ପ୍ରଶାସନ। ଏହା କ'ଣ କେବଳ ମାଆଙ୍କ ପାଇଁ ନିୟମ ନା ବିଧାୟକମାନଙ୍କ ପାଇଁ ମାଫ? ଟାଙ୍ଗୀ ଚୌଦ୍ୱାରରୁ ଶିବବ୍ରତ ଦାସ, କାମିୟାବ ଟିଭି।